କରାଯାଇଥିଲା ତହସିଲ ତରଫରୁ, ତହସିଲ କୋମନା ତରଫରୁ ନୋଟିସ୍ କରାଯାଇଥିଲା। ତଥାପି ସେ ଖାଲି କଲା ନାହିଁ। ଯେହେତୁ ଖାଲି କଲାନି, ଆମେ ନିୟମ ପ୍ରକାରେ ଆଜି ତାକୁ ଡେଟ୍ କରାହେଇଥିଲା। ଡେଟ୍ କରାହେବା 7 ଦିନ ଆଗରୁ ବି ତାଙ୍କୁ ଆଉଥରେ ତାଙ୍କୁ ଜଣାଇ ଦିଆଯାଇଥିଲା ନୋଟିସ୍ ମାଧ୍ୟମରେ। ତଥାପି ଖାଲି କଲାନି। ସେଇଟା ଆମେ ଜାଗାଟା ଆମର ଡେଭଲପମେଣ୍ଟ କାମ ପାଇଁ ଦରକାର ପଡ଼ୁଛି, ସେଥିଲାଗି ଆମେ ଆଜି ଏଭିକ୍ସନ୍ର ବ୍ୟବସ୍ଥା କରୁଛୁ।
ଏଇଟା କ'ଣ ବନିଛି ସାର୍?
ଏଇଟା ଆମର ସବ୍ ସେଣ୍ଟର ହେବା, ଗୋଟେ ନୂଆ ଧରଣର ଗୋଟେ ଭଲ କରି ମାନେ ସବ୍ ସେଣ୍ଟର ହେବା, ଆମର ମେଡ଼ିକାଲ ସବ୍ ସେଣ୍ଟର ହେବା।
ସାର୍, ସେ ଲୋକ କହୁଛି ଯେ ନାଇଁ, ଆମକୁ ମୋତେ ସେମିତି କିଛି ଜଣାଇ ନାହାନ୍ତି ବୋଲି କହୁଛି ସେ।
ନାଇଁ, ମାସେ ଆଗରୁ ନୋଟିସ୍ ହେଇଛି, ଫେର ଏବେ 7 ଦିନିଆ ନୋଟିସ୍ ବି ଦିଆଯାଇଛି ତାକୁ।
ସାର୍, ଆଉ ଗୋଟେ କଥା ସାର୍, ଯେତେବେଳେ ସରକାରୀ ଜାଗା ମାନେ ସରକାରୀ ଜାଗା ଉପରେ କଭର କରାହେଲା, ସେତେବେଳେ କାହିଁ କୌଣସି ଆକ୍ସନ୍ ନିଆଲା? କ'ଣ ପାଇଁ ନା ପଛରେ କାହିଁ ଆକ୍ସନ୍ ନିଆହେଲା?
ନା, ଏଇଟା ସେତେବେଳକୁ ଖାଲି ଥିଲା ତ ଲୋକ ଟିକେ କରି କରି ଆସ୍ତେ ଆସ୍ତେ ଘର ବନେଇଛି କୁଡ଼ିଆ କରିକି। ତ ଗଭର୍ଣ୍ଣମେଣ୍ଟ ଏଇଟା ତ ପଛଟା ତ ଏଇଟା ଆମର BAW quarter, ସେଟାକୁ ବି ମାଡ଼ି ବସିଛି। ତ ସେଟାକୁ ଆମେ ସେଟା ଡିଲାପିଡେଟେଡ଼ କଣ୍ଡିସନ୍ ଯେହେତୁ ଅଛି, ସେଟା ବି ମାନେ ଡିମୋଲିସ୍ କରିକିରି ଆମେ ନୂତନ ଭାବରେ ତାକୁ ନୂଆ ଘର ମାନେ ସରକାରୀ ମାନେ ଘର ବନାଇବା ଲାଗି ଆମର ମାନେ ପ୍ରପୋଜାଲ୍ ଅଛି।
କୋମନା ବ୍ଲକରେ ଏଭଳିଆ ବହୁତ ଜାଗା ଅଛି ଯାହା ସରକାରୀ ଜାଗା ମାଣ୍ଡି ବସିଛନ୍ତି। ଏଇଟା ଆଗକୁ ଏହା ଚାଲିବ କି ନା ଏଭଳିଆ ରହିଯିବ ଏଠି?
ନାଇଁ, ଆମ ନିୟମ ପ୍ରକାରେ ଆମର ସେଟା ଚାଲିବ, ସେଟା ଏ ବିଷୟ ଚାଲିବ।
ଠିକ୍ ଅଛି। ଆହୁରି ଅଧିକା ଘର ଥିଲା, କିନ୍ତୁ ତାଙ୍କ ଦୁଇଟା ଘର ଭଙ୍ଗା ହେଉଛି, ତ ଆଉ ଯେଉଁ ଘର କାହିଁ ଭଙ୍ଗା ହେଲା ସେ ବିଷୟରେ ଅଭିଯୋଗ କରୁଛନ୍ତି ସେମାନେ।
ଏଇଟା ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କର ଆଉ ଉପଜିଲ୍ଲା ମହୋଦୟଙ୍କର ଆଦେଶ ଅନୁସାରେ ଆମେ ଏଠି ଗୋଟେ sub centre, health sub centre ହେବା ପାଇଁ ଯାଉଛି, ଯେଉଁଟାକି ଜାଗା ଅଭାବରୁ ଆମେ ସେ ଦୁଇଟା ଘର ବର୍ତ୍ତମାନ ପ୍ରସ୍ତୁତ ହିସାବରେ ଆମେ ଭାଙ୍ଗୁଛୁ। ଆଉ ଦରକାର ଯଦି ହେବ ବୋଲେ ଆମେ ସେ ଅନ୍ୟ ଘରକୁ ଭାଙ୍ଗିବାକୁ ପ୍ରସ୍ତୁତ ହେବୁ।
ସାର୍, ଏଇ ଯେଉଁ ପ୍ରଶାସନ ଯେଉଁ ଅଧିକାରୀ ଯେଉଁ ଷ୍ଟେପ୍ ନେଉଛନ୍ତି ତାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇ ଷ୍ଟେପ୍ଟା ଆଉ ଯେଉଁ ରହିଛନ୍ତି ତାଙ୍କ ଉପରେ ବି ନେବା ଦରକାର ଅଛି ବୋଲି ଅଭିଯୋଗ ମଧ୍ୟ ଟିକରାପଡ଼ା ଗ୍ରାମବାସୀ ସେଟା ବି ଅଭିଯୋଗ କରିଛନ୍ତି। ତ ଏଇଟା ନିଆଯିବ କି ନିଆଯିବ ନାହିଁ?
ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତାପରେ ଭବିଷ୍ୟତରେ ସେଟା ପଦକ୍ଷେପ ନେବା ପାଇଁ ଆମେ ଇଏ ଦେଖିକି ଆମେ ନିଶ୍ଚିତ ନେବୁ ଆଉ।
ହଁ, ମୋର୍ ନାଁ ହଉଛେ ଟିକରାପଡ଼ା ରିଖିରାମ ସତନାମୀ। ମୋର୍ ବାପାର ନାଁ ହଉଛେ ସଟକୁ ସତନାମୀ। ଆଜି ଯେନ୍ କଥା ଆଉ ଯେ ନିୟମରେ ଆଇଛି ଆଉ ଇ ଗଭର୍ଣ୍ଣମେଣ୍ଟ ଠାରୁ ଯେନ୍ ପ୍ରକାର ଯଦି ଅଛି, ଗୋଟେ ଲୋକ ଯଦି ଭଙ୍ଗୁଛ ବୋଲେ ଭାଙ୍ଗବାର ଅଛି ବୋଲେ ସବୁ ଭାଙ୍ଗୁ, ଆଉ ଯଦି ନାଇଁ ଭାଙ୍ଗବାର ଅଛି ବୋଲେ ରହୁ। ସେ ବି ମାର ପୁଅ, ଇଏ କିଏ ବି କିଏ ଛେଲ ମେଢ଼ାର ପୁଅ ନୁହେଁ ସେ। ମୁଇଁ ସେ ପ୍ରକାର କହୁଛେ, କହ ପବ୍ଲିକ ପ୍ରତିମତେ କ୍ୟା ହେଇଗଲା।
ସୁଦାମା ବୋକ ଆଜ୍ଞା।
ଆପଣ ଘର କାହିଁ ଆଜି ଭଙ୍ଗା ହେଉଛି?
ଆଜ୍ଞା, ମୁଇଁ ଗଭର୍ଣ୍ଣମେଣ୍ଟ ଜାଗାତେ ଆକ୍ଚୁଆଲି ଥିଲି ଯେ 5-6 ଲୋକର କାଜେ ତାର ମାନେ ଗୋଟେ ଏଇଟା ଚିଟାଉ ଆସିଥିଲା ଯେ 5-6 ଲୋକ ନେଇ ଉଧରି କରି ଆଜ୍ଞା ମୋତେ ଜଣେକୁ ଉଧରା ଯାଉଛି।
ତ ଆପଣ ଅଭିଯୋଗ କରୁଛି ଖାଲି ଆପଣଙ୍କ ଏକଲା ଉଦ୍ଧାର ହେଉଛି?
ହୟ।
ଆପଣ ଆଗରୁ ନୋଟିସ୍ କରାଯାଇଥିଲା?
ଆଜ୍ଞା, କରାହେଇଛି।
ଆଉ ନୋଟିସ୍ କରାହେଇଛି?
ହୟ, କରାହେଇଛି ଆଜ୍ଞା। ମୁଇଁ ତାର ମାନେ କାଁ ବୋଇଲି କି ସରକାର ଯେଉଁ ଘର ଦଉଛି ଆର୍ ଏଡ଼େ ଜଲ୍ଦି ସରକାର ଭାଙ୍ଗିଦେବା କାଇଁ?
ତ ଆପଣଙ୍କୁ କୋଉଠି ରଖି ରହିବା ପାଇଁ ବ୍ୟବସ୍ଥା କରାହେଇଛି?
ଆଜ୍ଞା, କରାହେଇଛି ଯେ ଚାଲନ୍ ଟିକେ ମୋର ଦେଖିଦେବେ ସାର୍, ତାପରେ ମୋତେ କହିବେ ଆଜ୍ଞା। ମୋର ଘର ଇହାଦେ ଅଧା କିଲୋମିଟର ଅଛି ଆଜ୍ଞା, ଟିକେ ଦେଖିଦିଅନ୍, ଅସୁବିଧା ଅଛି ବୋଲିକରି କେନ୍ ହିସାବରେ ରହିବି ମୁଇଁ କିଛି ବୁଝି ନାଇଁ ପାରବାର୍ ସାର୍।
ତ ଆପଣ ତହସିଲଦାରଙ୍କୁ କହିଥିଲେ ଏ ବିଷୟରେ?
ଆଜ୍ଞା।
ତହସିଲଦାରଙ୍କୁ କହିଥିଲେ?
ତହସିଲଦାରକେ କହିଥିଲି ଆଜ୍ଞା।
ତହସିଲଦାର ମଧ୍ୟ କାଣା କହିଥିଲେ?
ସେମାନେ ବୋଇଲେ ଯେ ମାସେ କରବାଲାକେ ଠିକ୍ ଅଛେ ବୋଲିକରି ତାର୍ ମାନେ ଏଇଛନ୍ ଏନୁ ଏନ୍କେ ସେମାନେ ନିଜେ 7 ଦିନର ରିପୋର୍ଟ ଲେଖେଇକରି 7 ଦିନର ପରେ ସେମାନେ ଏଇ କାମ କରବାଟା ଭୁଲ କରିଦେଇଛନ୍।
ତ ଆପଣଙ୍କୁ କହିବା ମାନେ ଆହୁରି ବି ଏଇଠି ଘର ଅଛି ଯାହାକି ଭଙ୍ଗା ଯାଉନାହିଁ?
ନେଇ ଭଙ୍ଗାବାର ଆଜ୍ଞା। ସେମାନେ ଏଇ ଲୋକ ଉପସ୍ଥିତ ଅଛନ୍, ସେମାନକେ ଗଭର୍ଣ୍ଣମେଣ୍ଟ ଘର ଦିଆଯାଇଛେ। ଇ ଆର୍ I Patwari R I BDO କରି ତାର୍ ମାନେ ସେମାନେ ସକ୍ସେସନ୍ କରିଛନ୍ ଆର୍ ସୁନ୍ଦର କରି ସେମାନକେ ଘର ଦ୍ୱାର ଦେଇଛନ୍ ଯେ ବନେଇଛନ୍ ଆଜ୍ଞା। ମୁଇଁ ଜାଣିଥିଲି ଯେ ଆଜି ଜଙ୍ଗଲି ଜମିନ ବୋଲିକରି ମୋତେ ବି ସରକାର ଘର ଦେଲା ଯେ ଆଜ୍ଞା ମୁଇଁ ଅନ୍ୟ ଜାଗାକେ ଜାଗା ଘିନଲି ଆର୍ ଘର ବନେଇଛେ ସାର୍। ମୋର ଏତ୍କି ଅଭିଯୋଗ ଯେ ମୁଇଁ କେନ୍ ହିସାବ ଦେଇଛନ୍ ରହିବି, କେନ୍ତା କରବି ସେଟା ମୋକେ ଥଇଥାନ ଟିକେ ଥଇଥାନ ତ ହେଇଛେ, ଲେକିନ୍ କିଛି କରବାକେ ଚାହବାର୍ ପଡ଼ବା। ମୁଇଁ ତ କାହାକେ ନାଇଁ କହେ କି ଆତ୍ମା ମୁଇଁ ନାଇଁ କାନ୍ଦି ପାରେ ଆଜ୍ଞା। ହେଲା।